ପ୍ରଖ୍ୟାତ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ପ୍ରଭୁକୁଞ୍ଜ ବିଲ୍ଡିଂକୁ ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। କରୋନା ମହାମାରୀ ସମୟରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଶନିବାର ବିଲ୍ଡିଂକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ତେବେ କଣ୍ଠଶିଳ୍ପୀ ଲତା ମଙ୍ଗେଶକର ଓ ତାଙ୍କ ପରିବାର ସଦସ୍ୟ ସୁରକ୍ଷିତ ଅଛନ୍ତି। ପ୍ରଖ୍ୟାତ ଗାୟିକାଙ୍କ ପରିବାର ପକ୍ଷରୁ ଶନିବାର ଏକ ବିବୃତ୍ତି ଜାରି କରାଯାଇ କୁହାଯାଇଛି, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆମ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ହେଉଥିବା ଗୁଜବ ଖବର ଉପରେ କୌଣସି ରିଆକ୍ଟ କରନ୍ତୁ ନାହିଁ। ଆମ୍ଭେମାନେ ସତର୍କତା ଅବଲମ୍ବନ କରିବା ସହ ନିଜର ଯତ୍ନ ନେଉଛୁ। ଭଗବାନଙ୍କ କୃପାରୁ ଆମ୍ଭେମାନେ ସୁରକ୍ଷିତ ଅଛୁ। ଯେହେତୁ ଆମ ଘରେ ଓ ବିଲ୍ଡିଂରେ ବରିଷ୍ଠ ନାଗରିକମାନେ ରହୁଛନ୍ତି, ତେଣୁ କରୋନା ଭଳି ମହାମାରୀ ସମୟରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଲ୍ଡିଂ ସୋସାଇଟି ଓ ବିଏମ୍ସି ପକ୍ଷରୁ ବିଲ୍ଡିଂ ସିଲ୍ କରାଯାଇଛି ବୋଲି ପ୍ରଖ୍ୟାତ ଗାୟିକାଙ୍କ ପରିବାର ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି। Bureau report, Kalinga News Odisha.